ସରସ୍ୱତୀ, ହଂସବାହିନୀ ସରସ୍ୱତୀ, ବିଦ୍ୟାଦାୟିନୀ ସରସ୍ୱତୀ, ନାରାୟଣୀ ନମୋऽସ୍ତୁ ते।
वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमो।
ଶୁଭ ସକାଳ ପିଲାମାନେ। ଆଜିର କାଳାଂଶ ପଢ଼ିବା ଆମେ ଓଜନ ମାପ, ଶ୍ରେଣୀ ଦ୍ୱିତୀୟ, ବିଷୟ ଗଣିତ। ଓଜନ ମାପ ଆମେ ଆଗରୁ ପଢ଼ିଛେ, ହେଲା। ଗତ କାଳାଂଶରେ ଆମେ କ'ଣ ପଢ଼ିଥିଲେ କି ଯେ କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କର, ତାପରେ ଗ୍ରାମକୁ କିପରି କିଲୋଗ୍ରାମ ଓ ଗ୍ରାମରେ ପ୍ରକାଶ କର, ତାହା ପଢ଼ିଥିଲେ। ଆଜି ପଢ଼ିବା କ'ଣ? ଯୋଗକ୍ରିୟା। ଯୋଗକ୍ରିୟା କଲାବେଳେ କିଲୋଗ୍ରାମକୁ କିଲୋଗ୍ରାମ ସହିତ ଓ ଗ୍ରାମକୁ ଗ୍ରାମ ସହିତ ଆମେ ଯୋଗ କରିବା। ଏହି ଯୋଗକ୍ରିୟାରେ ମୁଁ କିଛି ପ୍ରଶ୍ନର ସମାଧାନ କରୁଛି, ତାପରେ ତୁମକୁ କିଛି ପ୍ରଶ୍ନ ଦେବି, ତାହା ତୁମେମାନେ କରିବ। ଶୁଣ, ପ୍ରଶ୍ନଟି ହେଉଛି 4 କିଲୋଗ୍ରାମ 350 ଗ୍ରାମ ହେଲା। 4 କିଲୋଗ୍ରାମ 350 ଗ୍ରାମ ଯୁକ୍ତ 2 କିଲୋଗ୍ରାମ 500 ଗ୍ରାମକୁ ଆମେ ଯୋଗ କରିବା, ବୁଝୁଛ ନା? 4 କିଲୋଗ୍ରାମ 350 ଗ୍ରାମ, 2 କିଲୋଗ୍ରାମ 500 ଗ୍ରାମ। ପ୍ରଥମେ ଆମେ ଗ୍ରାମ ପଟୁ ଯୋଗ କରିବା। ଦେଖ, 350 ଗ୍ରାମ ଆଉ 500 ଗ୍ରାମ ଅଛି। ପ୍ରଥମେ ଏକକ ଘରକୁ ଯିବା। 0 ଆଉ 0 ମିଶିଲେ କେତେ ହେବ? 0। ତାପରେ 5 ଆଉ 0 ମିଶିଲେ କେତେ ହେବ? 5। ତାପରେ 3 ଆଉ 5 ମିଶିଲେ କେତେ ହେବ? 8। 850 ଗ୍ରାମ ହେଲା। ତାପରେ ଆମେ ଆସିବା କିଲୋଗ୍ରାମ ଘରକୁ। ଏଠି 4 କିଲୋଗ୍ରାମ ଆଉ 2 କିଲୋଗ୍ରାମ ଅଛି। 4 2 କେତେ ହେଲା? 6। ଆମର ମୋଟ କେତେ ହେଲା? 6 କିଲୋଗ୍ରାମ 850 ଗ୍ରାମ। ତାପରେ ଆମେ ଅନ୍ୟ ପ୍ରଶ୍ନ ସମାଧାନ କରିବା। ଶୁଣ, ପ୍ରଶ୍ନଟି ହେଉଛି, ଶୁଣ, 11 କିଲୋଗ୍ରାମ 530 ଗ୍ରାମ ଆଉ ଯୁକ୍ତ 6 କିଲୋଗ୍ରାମ 350 ଗ୍ରାମ ହେଲା। ଉପରେ ଆମର କ'ଣ ଅଛି? 11 କିଲୋଗ୍ରାମ 530 ଗ୍ରାମ ସହିତ ଆମେ 6 କିଲୋଗ୍ରାମ 350 ଗ୍ରାମ ଯୋଗ କରିବା ବା ମିଶାଇବା, ହେଲା। ଏଠି ମଧ୍ୟ ସେହିପରିକା ପ୍ରଥମେ ଆମେ ଗ୍ରାମ ଘରକୁ ମିଶାଇବା, ତାପରେ କିଲୋଗ୍ରାମ ଘରକୁ। ଗ୍ରାମ ଦେଖ, 530 ଅଛି, ତାପରେ 350 ଅଛି। ସେହିପରିକା ପ୍ରଥମେ ଏକକ ଘରକୁ ଆସ। 0 0 ମିଶିଲେ କେତେ ହେବ? 0। ତାପରେ 5 ଆଉ 3 ମିଶିଲେ କେତେ ହେବ? 8 ହେବ। ତାପରେ 5 ଆଉ 3 ମିଶିଲେ କେତେ ହେବ? 8 ହେବ। 880 ଗ୍ରାମ ହେଲା। ହେଲା, ଏ ସରିଲା ଗ୍ରାମ ଘର। ତାପରେ କିଲୋଗ୍ରାମ ଘରକୁ ଯିବା ଆମେ। 11 କିଲୋଗ୍ରାମ ସହିତ 6 କିଲୋଗ୍ରାମ ଆମେ ଯୋଗ କରିବା। 11ରେ 6 ଯୋଗ କଲେ କେତେ ହେବ ଆମର? 11 6 ହେଲା 17। ତ ଆମର କେତେ ହେଲା? 17 କିଲୋଗ୍ରାମ 880 ଗ୍ରାମ ହେଲା। 11 କିଲୋଗ୍ରାମ 530 ଓ 6 କିଲୋଗ୍ରାମ 350କୁ ଆମେ ଯୋଗ କଲେ ଯେ କେତେ ହେଲା? 17 କିଲୋଗ୍ରାମ 880 ଗ୍ରାମ। ଏହିପରି ଆମେ ପ୍ରଶ୍ନର ସମାଧାନ କରିବା। ତାପରେ ଅନ୍ୟ ଗୋଟିଏ ପ୍ରଶ୍ନ ଶୁଣିବା। ପ୍ରଶ୍ନଟି ଶୁଣିବ। ପ୍ରଶ୍ନଟି ହେଉଛି 13 କିଲୋଗ୍ରାମ 630 ସହିତ ଆମେ 8 କିଲୋଗ୍ରାମ 550କୁ ଯୋଗ କରିବା। ହେଲା, 13 କିଲୋଗ୍ରାମ 630 ସହିତ 8 କିଲୋଗ୍ରାମ 550କୁ ଯୋଗ କରିବା। ଏଠାରେ ମଧ୍ୟ ପ୍ରଥମେ ଆମେ ଗ୍ରାମ ଘରକୁ ଆସିବା। ଗ୍ରାମ ଘରେ ଦେଖ, ପ୍ରଥମେ ଏକକ ଘର ଏଠି 0 ଆଉ 0 ଅଛି। 0 ଆଉ 0କୁ ମିଶିଲେ କେତେ ହୁଏ? ସେଇ 0 ହେବ। ତାପରେ 5 ଆଉ 3, 5 3କୁ ମିଶିଲେ କେତେ ହେବ? 8। ତାପରେ 6 ଆଉ 5, 6 5 କେତେ ହେଲା? 11। 11ରୁ ଆମେ କ'ଣ ଲେଖିବା ଏଠି? 1 ଲେଖିବା, କାହିଁକି ନା ଆଉ ଯେଉଁ ହଜାର ଘରଟି ହେଉଛି, ସେଇଟା ଆମର କିଲୋଗ୍ରାମ ଘରକୁ ଆସିବ, କାହିଁକି ନା 1 କିଲୋଗ୍ରାମ ସମାନ ଆମର 1000 ଗ୍ରାମ ହେଉଛି। ଯଦି ଆମେ 1000ଟା 1000 ଗ୍ରାମ ଯଦି ହେଇଯାଏ, ସେଟା ଆମର ଆସିଯିବ କିଲୋଗ୍ରାମ ପଟେ। ସେଥିପାଇଁ ଏଠି 1 ଲେଖିବା ଆଉ 1 ରହିଯିବ। ହେଲା, ସେ 1ଟା ଆମେ ଏଠି ମିଶାଇ ଦେବା। ଏଠି ଆମର କେତେ ହେଉଛି? 8 ଆଉ 3, 8 3 କେତେ ହେଲା? 11। ଆଉ 1 ଅଛି, 11 1 12, 12ରୁ 2 ରହିଲା 1, 1 ଆଉ ଉପରେ 1 ଅଛି, 1 1 କେତେ ହେଲା? 2। କେତେ ହେଲା ଆମର? 22 କିଲୋଗ୍ରାମ 180 ଗ୍ରାମ ହେଲା। 13 କିଲୋଗ୍ରାମ 630 ଓ 8 କିଲୋଗ୍ରାମ 550କୁ ଆମେ ମିଶାଇଲେ କେତେ ହେଲା ଆମର? 22 କିଲୋଗ୍ରାମ 180 ଗ୍ରାମ। ତାପରେ ଅନ୍ୟ ପ୍ରଶ୍ନ ଶୁଣିବା। ପ୍ରଶ୍ନଟି ଶୁଣ। 18 କିଲୋଗ୍ରାମ 800 ଗ୍ରାମକୁ 5 କିଲୋଗ୍ରାମ 450 ଗ୍ରାମରେ ଆମେ ଯୋଗ କରିବା। 18 କିଲୋଗ୍ରାମ 800 ଓ 5 କିଲୋଗ୍ରାମ 450କୁ। ସେହିପରିକା ପ୍ରଥମେ ଆମେ ଏକକ ଘରକୁ ଯିବା। ହେଲା, ଗ୍ରାମ ଘରର ଏକକ ଘରକୁ ଯିବା। 0 ଆଉ 0 ଅଛି। 0 ଆଉ 0କୁ ମିଶିଲେ କେତେ ହୁଏ? ସେଇ 0 ହେବ। ତାପରେ 0 ଆଉ 5, 0 ଆଉ 5ରେ, 5ରେ ଯେଉଁ 0 ମିଶିଲେ ବି ସେଇ 5 ନି ହେବ, ଲେଖିବା 5। ତାପରେ 8 4 କେତେ? 8 4 ଆମର ହେଲା କେତେ? 12। 12ରୁ ଆମେ କ'ଣ ଲେଖିବା? 2 ଲେଖିବା। ଏକଟା ହେଉଛି କ'ଣ? 1000 ଗ୍ରାମ ହେଇଯାଉଛି, ସେଥିପାଇଁ 1000 ଗ୍ରାମଟା ଆମର 1 କିଲୋଗ୍ରାମ, ସେଥିପାଇଁ ସେଟା କିଲୋଗ୍ରାମ ଘରକୁ ପଳେଇ ଆସିବ। ହେଲା, ଏପଟେ ମିଶାଇବା। 8 5 କେତେ? 13, ଆଉ 1 ଏଡ଼େ ଅଛି। ହେଲା, 1000 ଗ୍ରାମ ବା 1 କିଲୋଗ୍ରାମ ହେଇଯିବ ସେଟା। 8 5 13, 1 14, 14ରୁ କେତେ ଲେଖିବା ଆମେ? 4। ହେଲା, ତାପରେ ଆଉ ରହିଲା କେତେ? 1, ଉପରେ 1 ଅଛି, 1 1 2। ହେଲା, କେତେ ହେଲା ଆମର? 24, 24 କିଲୋଗ୍ରାମ 250 ଗ୍ରାମ। ଏଇଠି ମନେ ରଖିବ ଯେ ଗ୍ରାମ ଘରୁ ଯଦି ଆମର 1000 ହୋଇଯାଏ, ତେବେ ଆମେ ତାହାକୁ କିଲୋଗ୍ରାମ ଘରେ ସେଟା 1ରେ ଆମେ ଯୁକ୍ତ କରିବା। ହେଲା, ଏହିପରିକା ଆମେ ସମାଧାନ କରିବା। କେତେ ହେଲା ଆମର? 24 କିଲୋଗ୍ରାମ 250 ଗ୍ରାମ। ଏପରିକା ଆମେ ଯୋଗ କ୍ରିୟା ସବୁ କରିବା। ହଁ, ଆମେ ଯୋଗ କ୍ରିୟା ପଢ଼ୁଥିଲେ, ବର୍ତ୍ତମାନ ପଢ଼ିବା ଆମେ ବିୟୋଗ କ୍ରିୟା। ବିୟୋଗ କ୍ରିୟା ତ ଆମେ ଆଗରୁ ପଢ଼ିଛେ, କିନ୍ତୁ କିଲୋଗ୍ରାମ ଗ୍ରାମର ପଢ଼ିନି, ସେଥିପାଇଁ ଆଜି ଆମେ ପଢ଼ିବା। ମୁଁ କିଛି ପ୍ରଶ୍ନ ସମାଧାନ କରିଦେବି, ତାହା ତୁମେମାନେ ତାହା କରିବ। ଦେଖ ଏ ପ୍ରଶ୍ନଟି, ଏଠି ମଧ୍ୟ କିଲୋଗ୍ରାମକୁ କିଲୋଗ୍ରାମ ସହିତ, ଗ୍ରାମକୁ ଗ୍ରାମ ସହିତ ଆମେ ବିୟୋଗ କରିବା। ହେଲା, ପ୍ରଥମ ପ୍ରଶ୍ନଟି ଦେଖ, 14 କିଲୋଗ୍ରାମ 400 ଗ୍ରାମ ରୁ ଆମେ 8 କିଲୋଗ୍ରାମ 250 ଗ୍ରାମ ବିୟୋଗ କରିବା। ହେଲା, 14 କିଲୋଗ୍ରାମ 400ରୁ 8 କିଲୋଗ୍ରାମ 250। ପ୍ରଥମେ ଗ୍ରାମ ଘରକୁ ଯିବା ଆମେ। ଗ୍ରାମ ଘରେ ଦେଖ, 400, ତା ତଳେ ଅଛି 250, ଏହାକୁ ଆମେ ବିୟୋଗ କରିବା। ପ୍ରଥମେ ଏକ ଘରକୁ ଯିବା। 0ରୁ 0 ଗଲେ ସେ 0 ହୁଏ। ତାପରେ ପରେ 0ରୁ 5 ଯିବନି, କ'ଣ କରିବା ଆମେ? ଚାରିପଟୁ 1 10 ଆଣିବା। କେତେ ହେଲା? 10। 10ରୁ 5 ଗଲେ କେତେ? 5। ତାପରେ ରହିଲା ଚାରି ସ୍ଥାନରେ କେତେ ଅଛି? 3। 3ରୁ 2 ବିୟୋଗ କଲେ କେତେ? 1। ଆମର କେତେ ହେଲା? 150 ଗ୍ରାମ।
ତାପରେ କିଲୋଗ୍ରାମ ଘରକୁ ଯିବା। 14, ତାପରେ ଅଛି 8। 14ରୁ ଆମେ 8 ବିୟୋଗ କଲେ କେତେ ହେବ? 6। ଉତ୍ତରଟି କ'ଣ ହେଲା? 6 କିଲୋଗ୍ରାମ 150 ଗ୍ରାମ। 14 କିଲୋଗ୍ରାମ 400 ଗ୍ରାମରୁ ଆମେ 8 କିଲୋଗ୍ରାମ 250 ଗ୍ରାମ ବିୟୋଗ କଲେ କେତେ ହେଲା? 6 କିଲୋଗ୍ରାମ 150 ଗ୍ରାମ। ତାପରେ ଅନ୍ୟ ଗୋଟେ ପ୍ରଶ୍ନ ଶୁଣିବା। 16 କିଲୋଗ୍ରାମ 650 ଗ୍ରାମରୁ ଆମେ 10 କିଲୋଗ୍ରାମ 400 ଗ୍ରାମ ବିୟୋଗ କରିବା। ହେଲା, 16 କିଲୋଗ୍ରାମ 650 ବିୟୋଗ 10 କିଲୋଗ୍ରାମ 400 ଗ୍ରାମ। ଏଠି କ'ଣ କରିବା? ପ୍ରଥମେ ସେ ଗ୍ରାମ ଘରୁ ଆମେ ଆସିବା। 0ରୁ 0 ଗଲେ କେତେ ହେବ? ଏ 0। 5ରୁ 0 ଗଲେ କେତେ ହେବ ଆମର? 5ରୁ 0 ଗଲେ 5। ତାପରେ 6ରୁ 4 ଗଲେ କେତେ ହେବ? 6ରୁ 4 ଗଲେ 2, 250 ଗ୍ରାମ ହେଲା। ତାପରେ ଆସିବା ଆମେ କିଲୋଗ୍ରାମ ଘରକୁ। କିଲୋଗ୍ରାମ ଘରେ ଦେଖ, ଉପରେ 16 ଅଛି, ତଳେ 10। 16ରୁ 10 ଗଲେ କେତେ? 6। 6 କିଲୋଗ୍ରାମ 250 ଗ୍ରାମ। 16 କିଲୋଗ୍ରାମ 650 ଗ୍ରାମରୁ 10 କିଲୋଗ୍ରାମ 400 ଗ୍ରାମ ବିୟୋଗ କଲେ ଆମର କେତେ ହେଲା? 6 କିଲୋଗ୍ରାମ 250 ଗ୍ରାମ। ଏହିପରିକା ଆମେ ପ୍ରଶ୍ନର ସମାଧାନ କରିବା। ହେଲା, ତାପରେ ଅନ୍ୟ ଗୋଟେ ପ୍ରଶ୍ନ ଶୁଣ। 12 କିଲୋଗ୍ରାମ 400 ଗ୍ରାମ ଆମେ ବିୟୋଗ କରିବା 5 କିଲୋଗ୍ରାମ 600। ହେଲା, 12 କିଲୋଗ୍ରାମ 400ରୁ ଆମେ 5 କିଲୋଗ୍ରାମ 600 ବିୟୋଗ କରିବା। ମାନେ ପ୍ରଥମେ ଆସ ଦେଖ ଗ୍ରାମ ଘରକୁ। ଗ୍ରାମରେ ଦେଖ, 0ରୁ 0 ଗଲେ 0 ହେଉଛି, ତାପରେ 0ରୁ 0 ଗଲେ 0 ହେବ, କିନ୍ତୁ 4ରୁ 6 ଯିବ ନାହିଁ। କ'ଣ କରିବା ଆମେ? ଇଆଡ଼ୁ କିଲୋଗ୍ରାମ ଘରୁ ଆମେ 1 ଆଣି ଆସିବା। ହେଲା, ତାହେଲେ 1000 ହେଇଯିବ। ହେଲା, ଏଠି ଆମର 14 ହେବ। 14ରୁ 6 ଗଲେ କେତେ? 8। ହେଲା, 800 ଗ୍ରାମ ହେଲା। ତାପରେ ଆମର କିଲୋଗ୍ରାମ ଘରକୁ ଆସ। କିଲୋଗ୍ରାମ ଘରେ କେତେ ଅଛି? 12ରୁ ଆମେ 1 ଆଣି ଆସିଛେ, ରହିଲା କେତେ? 11। 11ରୁ 5 ଗଲେ କେତେ? 6। କେତେ ହେଲା? 6 କିଲୋଗ୍ରାମ 800 ଗ୍ରାମ। 12 କିଲୋଗ୍ରାମ 400 ଗ୍ରାମରୁ 5 କିଲୋଗ୍ରାମ 600 ବିୟୋଗ କଲେ ଆମର କେତେ ହେଲା? 6 କିଲୋଗ୍ରାମ 800 ଗ୍ରାମ। ଏହିପରିକା ଆମେ ପ୍ରଶ୍ନର ସମାଧାନ କରିବା। ବୁଝିହେଉଛି ନା? ତାପରେ ଅନ୍ୟ ଗୋଟେ ପ୍ରଶ୍ନ ଶୁଣ। 19 କିଲୋଗ୍ରାମ 500 ଗ୍ରାମରୁ ଆମେ 15 କିଲୋଗ୍ରାମ 850 ଗ୍ରାମ ବିୟୋଗ କରିବା। ହେଲା, 19 କିଲୋଗ୍ରାମ 500 ଗ୍ରାମରୁ ଆମେ 15 କିଲୋଗ୍ରାମ 850 ବିୟୋଗ କରିବା। ଏଠାରେ ମଧ୍ୟ ସେହିପରିକା ଆମେ ଯିବା ପ୍ରଥମେ କେଉଁଠିକି? ଗ୍ରାମ ଘରକୁ। ଗ୍ରାମ ଘରେ ଦେଖ, 0ରୁ 0 ଗଲେ କେତେ? 0। ତାପରେ 0ରୁ 5 ଯିବ ନାହିଁ, ଆମେ 1 10 ନେଲେ କେତେ ହେଲା? 10। 10ରୁ 5 ଗଲେ 5। ତାପରେ ଏଇଠି ଆମର ଶହ ଘରେ ଯେଉଁ 5 ଥିଲା, ଏଠି କେତେ ରହିଛି? 4। ଆମେ 1 10 ସେଟା ଆଣି ଆସିଛେ, କିନ୍ତୁ 4ରୁ 8 ଯିବ ନାହିଁ। ଆମେ 19ରୁ ଏଠି 1 ଆଣିବା। 1 ଆଣିଲେ 1000 ହେଇଯିବ। ଏଠି ଆମର କେତେ ହେବ? 4 ଅଛି, ଏପଟେ 1 ମିଶିଗଲେ କେତେ? 14 ହେଇଯିବ। 1 ଲାଗିଗଲେ 14, 14ରୁ 8 ଗଲେ କେତେ? 6। ହେଲା, 650 ହେଲା ଗ୍ରାମ ଘରେ। ତାପରେ କିଲୋଗ୍ରାମ ଘରକୁ ଆସ। କିଲୋଗ୍ରାମ ଘରେ ଆମର କେତେ ଅଛି? 19 ଲେଖା ହେଇଛି, କିନ୍ତୁ ଆମର 1 10 ଇଆଡ଼େ ଆଣି ଆସିଛେ ଗ୍ରାମ ପଟେ, ସେଥିପାଇଁ ରହିଲା କେତେ? 18। 18ରୁ 15 ଗଲେ କେତେ? 3 କିଲୋଗ୍ରାମ। ହେଲା, 19 କିଲୋଗ୍ରାମ 500 ଗ୍ରାମରୁ 15 କିଲୋଗ୍ରାମ 850 ଗ୍ରାମ ବିୟୋଗ କଲେ କେତେ ହେବ? 3 କିଲୋଗ୍ରାମ 650 ଗ୍ରାମ। ଏହିପରିକା ତୁମମାନଙ୍କୁ ଆଉ କିଛି ପ୍ରଶ୍ନ ଦେବି, ତାହା ତୁମେମାନେ ତୁମ ଖାତାରେ କରିବ। ଦେଖ, ବର୍ତ୍ତମାନ ତୁମକୁ କିଛି ପ୍ରଶ୍ନ ଦେଉଛି, ସେଗୁଡ଼ିକର ସମାଧାନ ତୁମେମାନେ କରିବ। ହେଲା, ଏତିକି, ଧନ୍ୟବାଦ ରହୁଛି।